ଆମର କିଛି ଡିମାଣ୍ଡ ନାହିଁ। ଆମେ ଚାହିଁଲେ, ଆମେ ପୁଅଟେ ମାଗିଲେ ଆମକୁ ତ ଆମ ପୁଅଟାକୁ ଫେରାଇ ପାରିବେନି କି ଆମକୁ ସେ ଦେଇପାରିବେନି। ତେଣୁକରି ସେ ଡକ୍ଟର ଏଠୁ ଯାଆନ୍ତୁ, ନହେଲେ ମେଡ଼ିକାଲ ଟୋଟାଲ ଚାବିବ। ଆମେ ଏହା ଚାହୁଁଛୁ, ଏ ମେଡ଼ିକାଲରୁ ଅନ୍ୟ କୌଣସି ରୋଗୀ ଆସିକି ମୋ ଭଳି ଏମିତି ନ ହୁଅନ୍ତୁ।
ଏକ ନବଜାତ ଶିଶୁର ମୃତ୍ୟୁକୁ ନେଇ ଆସିଲା ସଙ୍ଗୀନ ଅଭିଯୋଗ। ନବଜାତ ଶିଶୁର ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଡାକ୍ତରକୁ ଘେରିଲେ। ଚିକିତ୍ସା ଅବହେଳାରୁ ପୁଣି ଏକ ନବଜାତ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ଧର୍ମଶାଳା ଥାନା ଶାନ୍ତିବଜାର ସ୍ଥିତ ଶ୍ରୀ ଜଗନ୍ନାଥ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଏକ ନବଜାତ ଶିଶୁ ମୃତ୍ୟୁ ଘଟିଥିବା ବେଳେ ପୁଣି ଶୁକ୍ରବାର ଦିନ ଏହି ଥାନା ଅନ୍ତର୍ଗତ ନେଉଳପୁର ସ୍ଥିତ ସେବା ମଲ୍ଟି ସ୍ପେଶାଲିଷ୍ଟ ନର୍ସିଂହୋମରେ ଏକ ନବଜାତ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତ ଅର୍ତିଆ କୁସୁମପୁର ଗ୍ରାମର ବ୍ରଜକିଶୋର ସ୍ୱାଇଁଙ୍କ ପତ୍ନୀ ସୁଭଦ୍ରା ସିଂ ପ୍ରସବ ପାଇଁ ସେବା ମଲ୍ଟି ସ୍ପେଶାଲିଷ୍ଟକୁ ଆସିଥିଲେ। ବୁଧବାର ଦିନ ସକାଳ 9ଟା ସମୟରେ ତାଙ୍କର ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ଚିକିତ୍ସା ଅବହେଳାରୁ ଶୁକ୍ରବାର ଦିନ 2ଟା ସମୟରେ ଶିଶୁଟିର ମୃତ୍ୟୁ ଘଟିଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଡାକ୍ତରଖାନା ପରିସରରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍ ଦେଖିବା ନ ଦେଖିବା ଆମେ ବୁଝୁନୁ। ସାର୍ ଯଦି ଠିକ ମଣିଷ, ପଦାକୁ ଚାଲ। ମୁଁ ଠିକ ମଣିଷ। ନାଇଁ, ଲୋକଙ୍କ କଥାକୁ କହୁନି। ମୁଁ ଠିକ ମଣିଷ, ପଦାକୁ ଯିବି ଭାଇ।
ଆଉ ସେ ଦେଇଦେବେ ସବୁ।
ନାଇଁ, ମୁଁ କାହା ମୋର ଗୋଟିଏ ଟାର୍ଗେଟ, ଶୁଣ, ମୁଁ କହୁଛି ଶୁଣ।
ମୋ ନାଁ ବ୍ରଜକିଶୋର ସ୍ୱାଇଁ, ଘର ଅର୍ତିଆ କୁସୁମପୁର, ପୋଷ୍ଟ ଓଡ଼ିଶା ଅଣ୍ଡେଇଗଡ଼ା, ବ୍ଲକ ରସୁଲପୁର, ଜିଲ୍ଲା ଯାଜପୁର।
ଆଚ୍ଛା, ସେବା କ୍ଲିନିକରେ କ'ଣ ଅସୁବିଧା ହେଇଛି ଯୋଉଥିପାଇଁ ଆପଣମାନେ ଏଠି ସବୁ ଆସି?
ଆମେ 3 ଦିନ ହେଲା 7ଟା ବେଳେ ପେନ୍ ହେଲା, ଆମେ ଆଣିକି ଆଡ଼ମିସନ୍ କଲୁ। ଯଦି ଆଡ଼ମିସନ୍ କଲୁ, ଡକ୍ଟର ଆସିଲେ ଯାଇକି 2 ଘଣ୍ଟା ପରେ। ଆମେ ଅନେଇ ଅନେଇ ଡକ୍ଟର ଆଇଲେ। ତାପରେ ସେ ଯାହା ବି ହେଉ ସିଜରିଂ କରି ଆମର ଏକ ପୁଅ ଜନ୍ମ ହେଲା। ତାପରେ ସବୁ ଠିକ୍ଠାକ୍ ଥିଲା ପିଲା, ମାନେ ଫଙ୍କସନ୍ ସବୁ କିଛି ତା'ର ସବୁ ଭଲ ଥିଲା। କାଲି ବି ମୁଁ ଆସିକି, ମୁଁ ଏଠୁ 5ଟା ବେଳେ ଯାଇଛି, ପିଲାକୁ ନିଜେ ଧରିଛି, ଅଧଘଣ୍ଟେ ବୁଲେଇଛି, ପୁଅ ମୋ ମୁହଁକୁ ଅନେଇଛି, ଖେଳିଛି, ମୁଁ ତାକୁ ବୋତଲ ପିଏଇଛି, ସବୁ ହେଇଛି। ତାପରେ ମୁଁ ଘରକୁ ଯାଇଥିଲି। ଏଠି ବାପା ଥିଲେ, ବୋଉ ଥିଲେ। ଆଜି ସକାଳୁ ପିଲା କ'ଣ ଖାଉନି, ଟିକେ ମାନ୍ଦାଳିଆ ଟାଇପ୍ର ହେଇଛି। ଯଦି ହେଇଛି, ଇଏ ଏଠୁ ଜଣେଇଛନ୍ତି କି ସେ ୱାର୍ଡ଼ରେ ଯେଉଁ ନର୍ସ ଅଛନ୍ତି ଜଣେଇଛନ୍ତି। ସେ ନର୍ସ ଆଉ ଡକ୍ଟରଙ୍କୁ ଇନଫର୍ମ କରିଛନ୍ତି କି କରିନାହାନ୍ତି, ଏଇଟା ଆମେ କହିପାରିବୁନୁ। ତାପରେ ଏମିତି ହେଇ ହେଇ ପିଲା ଯେତେବେଳେ ଅଧିକ ହେଇଯାଇଛି, ଏଠୁ ଡକ୍ଟର 12ଟା ବେଳେ ଗଲେ। 12ଟା ବେଳେ ଗଲେ, ଡକ୍ଟରଙ୍କୁ ଯେତେବେଳେ କୁହାହେଲା, ଡକ୍ଟର କହିଲେ କିଛି ନାହିଁ। ଡକ୍ଟର ନିଜେ ଟେକିକି ଧରିଲେ, ଦେଖିଲେ, ସବୁ କଲେ, କହିଲେ ପିଲା ଠିକ୍ଠାକ୍ ଅଛି, ସବୁ ଅଛି, ଆଉ ଆପଣ କ୍ଷୀର ଦିଅନ୍ତୁ। କିନ୍ତୁ ସେ ପିଲା ଟୋଟାଲି କ୍ଷୀର ବି ଖାଉନି। ସେଇଆକୁ ଇଏ ଯେତେବେଳେ ତାପରେ ପଳେଇଲେ ସେ 2:30 ବେଳେ। ଆମେ ଯେତେବେଳେ ନେଇକି ଡାକିଲୁ, ଇଏ କଲୁ, ଡକ୍ଟର କହୁଛନ୍ତି କେତେବେଳୁ ଏମିତି ହେଲାଣି, ଇଏ ହେଲାଣି। ଡକ୍ଟର ସେଇଠୁ ଗାଲୁ ପେଲିବା ଆରମ୍ଭ କଲେ। ତାପରେ ମୋ ମିସେସ୍କୁ କାଲିଠୁ ଇଞ୍ଜେକ୍ସନ୍, ମେଡ଼ିସିନ କିଛି ଦେଇନାହାନ୍ତି। ବର୍ତ୍ତମାନ ସେ ଯେଉଁ ଷ୍ଟାଫ୍ ନର୍ସ ଯିଏ, ସେ କହୁଛନ୍ତି ଆମେ ସବୁ ଦେଇଛୁ। ସବୁ ଦେଇଛୁ ମାନେ କ'ଣ? ତାଙ୍କୁ ବେହୋସ କରିକି ଦେଇଦେଲ? କେହି ଜାଣିପାରିଲେନି? ମୋ ମା ଥିଲା ଜାଣିପାରିଲେନି, ମୋ ବାପା ଥିଲା ଜାଣିପାରିଲେନି। ଇଏ ଡକ୍ଟର ବି ସେଇଆ କହୁଛନ୍ତି, ହଁ ସିଏ ଦେଇଛନ୍ତି। ଏଠି ଆପଣ ଜାଣିପାରୁଥିବେ କାହାର ସମ୍ପୂର୍ଣ୍ଣ ଦୋଷ ଡକ୍ଟର। ଷ୍ଟାଫ୍ ନର୍ସ ଯିଏ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଏତେ ନେଫେଡ଼ି, ମାନେ ତାଙ୍କୁ ମାନେ ମେଡ଼ିକାଲରେ ରହିବାର ଯୋଗ୍ୟତା ହିଁ ତାଙ୍କର ନାହିଁ।
ତ ଏବେ ଆପଣଙ୍କର କ'ଣ ଡିମାଣ୍ଡ ରହିଛି?
ଆମର କିଛି ଡିମାଣ୍ଡ ନାହିଁ। ଆମେ ଚାହିଁଲେ, ଆମେ ପୁଅଟେ ମାଗିଲେ ଆମକୁ ତ ଆମ ପୁଅଟାକୁ ଫେରାଇ ପାରିବେନି କି ଆମକୁ ସେ ଦେଇପାରିବେନି। ତେଣୁକରି ସେ ଡକ୍ଟର ଏଠୁ ଯାଆନ୍ତୁ, ନହେଲେ ମେଡ଼ିକାଲ ଟୋଟାଲ ଚାବିବ। ଆମେ ଏହା ଚାହୁଁଛୁ, ଏ ମେଡ଼ିକାଲରୁ ଅନ୍ୟ କୌଣସି ରୋଗୀ ଆସିକି ମୋ ଭଳି ଏମିତି ନ ହୁଅନ୍ତୁ।
ମୁଁ ଡକ୍ଟର ପୂଜାରିଣୀ ବେଉରିଆ, ପ୍ରୋପ୍ରାଇଟର, ସେବା ହସ୍ପିଟାଲ।
କ'ଣ କହିବେ, ଆପଣ ମେଡ଼ିକାଲରେ ଗୋଟେ ଅଭିଯୋଗ ଆସୁଛି, ଗୋଟେ ପିଲା ଜନ୍ମ ହେବାର 2 ଦିନ ପରେ ଆଜି ତାର ବିୟୋଗ ଘଟିଛି। ଏନେ କ'ଣ ଆପଣ ପ୍ରତିକ୍ରିୟା ରଖିବେ? ସେ ଅଭିଯୋଗ ଆଣୁଛନ୍ତି ଯେ ଡାକ୍ତର ଏବଂ ନର୍ସଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି।
ନାଇଁ, ତାଙ୍କ ପିଲା ଭଲ ଥିଲା। ଆଜି ଥାର୍ଡ଼ ଡେ ଡେଲିଭରିର ସିଜେରିଆନ୍ ହେଇଥିଲା ତାର। ସେ ଆଜି ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆଜି ଦିନ 10ଟା ପରଠୁ ପିଲା ଟିକେ ଆକ୍ଟିଭ୍ ନାହିଁ, ଖିଆପିଆ କରୁନି। ତାପରେ 12ଟା ବେଳେ ମୁଁ ଆଉ ସାର୍ ଆମେ ଦେଖିଥିଲୁ ପେସେଣ୍ଟକୁ, ଛୁଆକୁ ଦେଖିଥିଲୁ। ଛୁଆର ଭାଇଟାଲ୍ସ ଠିକ୍ ଥିଲା, ଝାଡ଼ା ପରିସ୍ରା ଠିକ୍ କରୁଛି। କିନ୍ତୁ ତାକୁ ଆମେ ଖାଲି ଆଡ଼ଭାଇସ୍ କଲୁ କି ଟିକେ ବଟଲରେ ନ ଦେଇକି ସେ ଇଏରେ ତାଟିଆ ଚାମଚରେ ଦେବା ପାଇଁ ହେଲା, ଧୀରେ ଧୀରେ କରିକି ଦେବା ପାଇଁ। ଏମିତି ଗରମ ପାଇଁ ମେ ବି ଛୁଆ ସେମିତି ହେଇପାରିବ। ତାପରେ କିଛି ଟାଇମ୍ ପରେ ସେମାନେ ଖାଇବାକୁ ଦେଇଛନ୍ତି ପିଲାକୁ। ସେମାନେ କମ୍ପ୍ଲେନ୍ କରିଛନ୍ତି କି ପିଲା ଖାଇବା ଖାଉ ଖାଉ ହଠାତ୍ ତାକୁ ହିକା ଦେଲା, ତାପରେ ପିଲା ରେସ୍ପଣ୍ଡ କରୁନି। ଏଇଟା ତ ଗୋଟେ କମନ୍ କମ୍ପ୍ଲିକେସନ୍ ବି, ମାନେ ପିଲା ଆସ୍ପିରେଟ୍ କରିଯାଇଥିବ କି ସେମିତି କିଛି ହେଲା, ସେମିତି ହେଇପାରିବ।
ସେ ମୋଟାମୋଟି ମ୍ୟାଡ଼ାମ୍ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ 2 ଦିନ ହେବ ସେ ମେଡ଼ିକାଲ ରହିଲେଣି, ଏଠି ଆପଣଙ୍କର ଷ୍ଟାଫ୍ କଥା କୁହନ୍ତୁ ଏବଂ ଡାକ୍ତର କଥା କୁହନ୍ତୁ, ତ ସମ୍ପୂର୍ଣ୍ଣ ଗୋଟେ ଅବହେଳା ରହୁଛି।
କିନ୍ତୁ
ଠିକ୍ ସେ ଗରମ ପ୍ରବଳ ହେଉଛି, ରୁମ୍ରେ ଫ୍ୟାନ୍ ଠିକ୍ ସେ ନାହିଁ, ନର୍ସ ମାନେ ଠିକ୍ ସେ ଟ୍ରିଟମେଣ୍ଟ କରୁନାହାନ୍ତି।
ନାଇଁ, ସେଠି ଆମେ ନାଇଁ, ଆମେ ପେସେଣ୍ଟମାନଙ୍କ ପାଇଁ ବି ଗରମ ହେଉଛି ବୋଲି ଆମେ କୁଲର ବି ବ୍ୟବସ୍ଥା କରୁଛୁ। ୱାର୍ଡ଼ରେ ବି କୁଲର ଲାଗିଛି, ଆପଣ ଦେଖିପାରିବେ। ଆଉ ପେସେଣ୍ଟକୁ ତ ଆମେ 2 ଟାଇମ୍ ରାଉଣ୍ଡ ବି ନେଉଛୁ, ରାଉଣ୍ଡ କରୁଛୁ। ତାପରେ ବି ଆମେ କିଛି ବି ଅସୁବିଧା ହେଲେ ମୁଁ ତ ଏଠି 24/7 ଆଭେଲେବୁଲ୍ ଅଛି, ସାର୍ ବି ରହୁଛନ୍ତି। ଆମେ କେତେବେଳେ କିଛି ବି ପେସେଣ୍ଟକୁ ଦେଖିଲେ ଯଦି କିଛି ଅସୁବିଧା ରହୁଛି, ଆମେ ଆଇଦର ଶିଶୁ ଭବନ କି ପେଡ଼ିଆଟ୍ରିସିଆନ୍ ପାଖକୁ ବି ରେଫର୍ କରିଦେଉଛୁ, ଯଦି କରେଣ୍ଟଲି ପେଡ଼ିଆଟ୍ରିସିଆନ୍ ଆଭେଲେବୁଲ୍ ନଥାଉଛନ୍ତି।
ଶିଶୁ ଡାକ୍ତର ଆଜି ଆସିଥିଲେ, ଆପଣ ନର୍ସ ତାଙ୍କୁ ଦେଖେଇଦେଲେନି, ସେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ନା, ସିଏ ତ ସେ ପେସେଣ୍ଟ ବି ନିଜେ ଆଣିକି ଦେଖେଇ ଦେଇ ପାରିଥାନ୍ତେ ହେଲା ସେଇ ଜିନିଷଟା।
ସେ କହିଲେ ତାଙ୍କ ଟିକଟ ହେଉଛି, ସେ ଦେଖିବେନି, କାଲି ଦେଖିବେ ବୋଲି ଏମିତି ଅଭିଯୋଗ।
ହଁ, ସେମାନେ ମେ ବି ସାର୍ ପଳେଇ ଯାଇଛନ୍ତି, ସେଇଟା ଦେଖେଇଦେବା କଥା। ସେବେ ତାଙ୍କ ଛୁଆ ଆକ୍ଟିଭ୍ ଥିଲା, ତ ସେମାନେ ବେଶୀ କିଛି କମ୍ପ୍ଲେନ୍ ନଥିଲା। ତ ନର୍ସକୁ କହିଲେ, ନର୍ସ କହିଲା ହଉ ଠିକ୍ ଅଛି।
ନର୍ସ ଆପଣଙ୍କର ଦେଖେଇଦେଲେନି?
ଆମ ସାର୍ଙ୍କୁ ଆଣିକି ଦେଖେଇଥିଲା, ସୁଶାନ୍ତ ସାର୍ଙ୍କୁ କହିଲେ କି 3ଟା ବେଳେ ଆସୁଛନ୍ତି ପେଡ଼ିଆଟ୍ରିସିଆନ୍।
ନା, ସେ ପର୍ଟିକୁଲାରଲି କହୁଛନ୍ତି ଯେ ନର୍ସକୁ ସେମାନେ କହିଥିଲେ କିନ୍ତୁ ସେ ଦେଖେଇଲେନି ବୋଲି।
ନର୍ମାଲି ଆମର ତ ଡେଲିଭରି ପରେ ଯେବେ ବି ପେଡ଼ିଆଟ୍ରିସିଆନ୍ ଆମର ଏଠି 4 ଟୁ 5 ଡେଜ୍ ଆସୁଛନ୍ତି ତ ୱିକଲି, ତ ଯେବେ ବି ଡେଲିଭରି ପରେ ନର୍ମାଲି ଆମେ ଦେଖେଇ ଦେଉଛୁ ପେସେଣ୍ଟକୁ ଇଭେନ୍।
ଆଜି ତ ଦେଖିନାହାନ୍ତି ନା?
ଆଜି ମେ ବି ସେ ପେସେଣ୍ଟ ମିସ୍ କରିଦେଇଥିବ କି ସାର୍ ପଳେଇଛନ୍ତି, ଏମିତି କ'ଣ ହେଇଛି।
କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ଏଥିପାଇଁ କ'ଣ ଦାୟୀ କିଏ ନା କ'ଣ କହିବେ?
ସେଇଟା ତ ଆମେ ତ ଆମ ଆଡ଼ୁ କିଛି ଅବହେଳା କରିନୁ। ଇଭିନ୍ ଯେବେ ସେ କମ୍ପ୍ଲେନ୍ କରିଛନ୍ତି, ତାପରେ ଆମେ ଯାଇକି ପେସେଣ୍ଟ ଆଟେଣ୍ଡ କରିଛୁ, ଛୁଆକୁ ଆଟେଣ୍ଡ କରିଛୁ, ପିଲାର ଭାଇଟାଲ୍ସ ବି ଦେଖିଛୁ, ନର୍ସମାନେ ବି ବାରମ୍ବାର ଦେଖୁଛନ୍ତି। ତାପରେ ଏଇଟା ତ କିଛି ଅନଆଭଏଡ଼େବଲ୍ କମ୍ପ୍ଲିକେସନ୍, ଆସ୍ପିରେସନ୍।
ଏଇଟା ମୋଟାମୋଟି ଆପଣ କହିବାକୁ ଚାହୁଁଛନ୍ତି ଖାଦ୍ୟର କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ, ଖାଦ୍ୟ ପିଲାଟାର ଛାତିରେ ଖାଦ୍ୟ, ଶ୍ୱାସନଳୀରେ ଖାଦ୍ୟ ପଳେଇଛି, ହଠାତ୍ ଯେଉଁ ହିକା ନେଇଛି ପଳେଇଛି ତ ସେଇଟା।
ଏହାକୁ ଆପଣ ଆଗରୁ ବାରଣ କରୁଥିଲେ?
ପୋଷ୍ଟମର୍ଟମ ପରେ ଯାହା ଜଣାପଡ଼ିବ।
କ'ଣ କହିଲେ?
ଆପଣ ଆଗରୁ ଏଇ କଥାଟାକୁ ବାରଣ କରୁଥିଲେ ଯେ ଖାଦ୍ୟ ଫାଦ୍ୟ।
ନାଇଁ, ସେ କହିଛନ୍ତି ଆଜି।
ନାଇଁ, ଏଇଟା ନର୍ମାଲ ଜିନିଷ। ପିଲାକୁ ବି ଆମେ ସେଥିପାଇଁ ବଟଲରେ ଖାଇବାକୁ ଦେବାକୁ ମନା କରୁ। ପିଲା ନିଜେ ଟାଣିକି ନ ଖାଇଲେ, ମା କ୍ଷୀର ନ ଖାଇଲେ ବଟଲରୁ ଖାଇ
ମ୍ୟାଡ଼ାମ ଦେଖନ୍ତୁ, ଡେଥ୍ ଅଫ୍ କଜ୍ ଆପଣ କ'ଣ କହିପାରିବେ କି କାହିଁକି ଡେଥ୍ ହେଲା?
ସେଇଟା ଆସ୍ପିରେସନ୍ ହେଇଯାଇଛି। ଆମେ ମୋଷ୍ଟଲି ସେଇଟା ହିଁ କହିବୁ କି ହଁ, ସେଇଟା ଆସ୍ପିରେସନ୍
ୱାନ୍ ଅଫ୍ the reason ଥାଇପାରେ।
ତ ଡାକ୍ତର ଆପଣଙ୍କର
ଗୋଟେ ରିଜିନ୍ ହେଇଥାଇପାରେ
ଓକେ।
ପୋଷ୍ଟମର୍ଟମ ରିପୋର୍ଟ,
କି ଡେଲିଭରି ପୂର୍ବରୁ କି ଆର୍ଲି ଇନଫେକ୍ସନ୍ ଥିବ।
ସେମାନେ ଅଭିଯୋଗ କରିଛନ୍ତି, ଅଭିଯୋଗ ତଦନ୍ତ ହବ ନା ଆଉ କ'ଣ କହିବେ ଆପଣ?
ହଁ, ସେଇଟା ତଦନ୍ତ କରିବେ, କିନ୍ତୁ
ଟୋଟାଲ ତ ଏଇଠି।
ତ ଆପଣ ମାନେ ଡିଟେକ୍ଟେବୁଲ୍ ନୁହଁ, ବୁଝିପାରିଲେ?
ନାଇଁ, ଧରନ୍ତୁ ଏଇ ହସ୍ପିଟାଲ ଛାଡ଼ିକି।
ଏଇଟା କେଉଁଠି ବି ହେଇପାରିବ, କେଉଁଠି ବି ପିଲା ସହିତ ଏମିତି ହେଇପାରିବ, କେଉଁ ବି ହସ୍ପିଟାଲ ରହିଲେ ହେଲା। ଏଇ ଜିନିଷ ଆସ୍ପିରେସନଟା ତ ସଡନଲି ହେଇପାରିବ, ସଡନ୍ ଡେଥ୍ ହେଇପାରିବ।
ମାନେ ଖାଇବାକୁ ଦଉ ଦଉ ହଠାତ୍ ଅଟକି ଯାଇଛି ଆପଣ।
ହଁ, ଖାଇବାଟା ଦଉ ଦଉ ପିଲାର ଛାତିରେ ହଠାତ୍ ହିକା ମାରିଛି, ପିଲାର ଛାତିକୁ ଖାଦ୍ୟଟା ଉଠିଯାଇଛି।